ଆଜ୍ଞା, ମଦ ପିଇଲେ ପୁରସ୍କାର ମିଳିବ, ଖୁସି କଥା। ଏ କଥା ରାଜ୍ୟ ରାଜନୀତିରେ ପୁରା ଗରମ କରିଦେଲା ସମସ୍ତଙ୍କୁ। ଇଏ କଥା ଶୁଣିବା ପରେ ଯେତିକି ମଦୁଆ ଭାଇ ଥିଲେ, ସିଏ ପୁରା ନାଚି କୁଦିକି ଘର ପ୍ଲାଷ୍ଟର ଫଟେଇଦେଲେ, ବିଶ୍ୱାସ କରିବେନି ଆପଣ। ହେଲେ ଯେତେ ପିଇଲେ କ'ଣ ହେବ, ଘରଣୀ ଝାଡ଼ୁକୁ ସମସ୍ତଙ୍କର ଡର। ଥରେ ଖାଇଲା ମାନେ ନିଶା ଛାଡ଼ିଯିବ। ଆଉ ଭାଇ ତାଙ୍କର ଏଇ ନିବେଦନ ମନ୍ତ୍ରୀଙ୍କ ପାଖରେ ଜଣାଉଛନ୍ତି। କ'ଣ ଜଣାଉଛନ୍ତି, ଚାଲନ୍ତୁ ଶୁଣିବା।
କହୁ।
ଗଳି ପଡ଼ିବୁ, ଗଳି ପଡ଼ିବୁ। ଆରେ ବାବୁ, ତାକୁ ଧର।
ଗଳି ପଡ଼ିବ। କାହିଁ ଗଳି ପଡ଼ିବେ?
ସାର୍, ଏଇପଟୁ ପଡୁଛି ନା?
ସେପଟୁ ଟଳି ଯାଉଛି।
ଆଚ୍ଛା, ଠିକ ଅଛି, ହଉ।
ଆଉ ଗୋଟେ ଟାଣିକି ତାକୁ ଧରିବ, ସେ ମୋ ସହିତ କଥାବାର୍ତ୍ତା ହବ।
କିଛି ନାହିଁ ସାର୍, ସିଏ ଆପଣ ଯାହା
ଆଉ ପାଞ୍ଚଟା ଲୋକ ଡାକୁନ, ଚାରିପଟୁ ଟାଣି ଧରନ୍ତୁ।
ସାର୍।
ସାର୍, ଆପଣ ପଚାରନ୍ତୁ।
You silence.
ଏ ତୁ ଉଠିଲୁ।
ସାର୍, ନମସ୍କାର।
ନମସ୍କାର, 40 ଥର ନମସ୍କାର ହେଲାଣି ମତେ ସେ।
ସାର୍, ପଚାରନ୍ତୁ, ଆପଣ ପଚାରନ୍ତୁ।
ସାର୍, ଶୁଣନ୍ତୁ।
ହଁ।
ଆପଣ ଯୋଉ କହିଲେ, ମୁଁ ଏଇଟା ଗୋଟେ ତର୍ଜମାକୁ ସମୀକ୍ଷା କରୁଛି ଆଉ।
ତୁ ସମୀକ୍ଷା କରିବୁ।
ଦେଖନ୍ତୁ, ଆମେ ହେଲୁ ମଦୁଆ, ଆମେ ପିଉଛୁ ବୋଲି ମଦ ଦୋକାନ ଅଛି।
ଅଛି।
ଆମେ ନ ପିଇଲେ ମଦ ଦୋକାନ କ'ଣ ଥାନ୍ତା? ମଦ ଦୋକାନ ଅଛି ବୋଲି ମଦର ଗୋଟେ ମନ୍ତ୍ରୀ ଅଛି, ତାର ଗୋଟେ ବିଭାଗ ଅଛି। ମଦ ମନ୍ତ୍ରୀ ଅଛି ବୋଲି ତମର ସେପଟରେ ମୁଖ୍ୟମନ୍ତ୍ରୀ ଅଛି, ପ୍ରଧାନମନ୍ତ୍ରୀ ଅଛି, ସବୁ ମନ୍ତ୍ରୀମାନେ ଅଛନ୍ତି। ଆମରି ପଇସାରୁ ନେଇକି ଚଳୁଛ। ମୋ ବିଲେଇ ମତେ
ଦେଖୁଛୁ?
ସାର୍, ଆମର ଯେତିକି ଆମେ ଯୋଉ ଯେତିକି ଟିକସ ଆମେ ଦଉଛୁ, ଆମର ସେତିକି ଲାଭ ହଉନି। ଆମେ ଦୋକାନ, ଆମେ ସବୁ ଗୋଟେ ଗୋଟେ ମଦ ଦୋକାନୀ।
ମୋ ମାଇପ ମତେ କହିବ, ତୁ କାହିଁକି ପିକେଇଛୁ? ସେ କହିବ, ତମ ପଇସାରେ ମୁଁ ପିଉଛି। ଆପଣ ଯୋଉ ମଦ ଦୋକାନ ବନ୍ଦ କରୁଛନ୍ତି କେତେବେଳକୁ?
10ଟା ବେଳକୁ।
10ଟା 15। ଆପଣ ଯୋଉ 10ଟା 15 ଯାଏଁ ଖୋଲୁଛନ୍ତି, ଆମକୁ ଆପଣ ଦୟା କରୁଛନ୍ତି ମତେ ଲାଗୁଛି।
ଆରେ ଦୟା ତମକୁ କରାହଉନି, 10ଟା ଯାକେ ଏଇଥିପାଇଁ କରାହେଇଛି। 10ଟା 15 ତ ତମେ ତମର ଦୋକାନୀକି କହିକିରି କରଉଛ କି ଗହଳି କରୁଛ, 10ଟା ପରେ ସବୁ ବନ୍ଦ।
ନା, ପରଫେକ୍ଟ କଥା। ସବୁଆଡ଼େ ତ ନିୟମ ହେଲା ରାତି 10ଟା ଯାଏଁ ମଦ ଦୋକାନ ଖୋଲା ରହିବ, ତାପରେ କାଉଣ୍ଟର ବନ୍ଦ। ହେଲେ ଆମ ମଦୁଆ ଭାଇ ତାଙ୍କ କହିବା କଥା, ରାତି 10ଟା ପରେ ଖୋଲିଲେ ଟିକେ ସରକାରଙ୍କର ଲାଭ ହୁଅନ୍ତା। ତେବେ ଲାଭଟା କ'ଣ ଭାଇ ଆମର ବୁଝାଉଛନ୍ତି, ଆମେ ବି ଟିକେ ବୁଝିନେବା ଆଉ କ'ଣ।
10ଟା ପରେ ଖୋଲିଲେ what is the benefit?
ଆଁ?
What is the meaning of benefit?
10ଟା ପରେ ଖୋଲିଲେ benefit.
Please you listen that. ଆମେ ରାତି 10ଟା ପରେ ଗାଡ଼ି ମଟର ଫାଙ୍କା ରହିଲା, ତାପରେ ଆମର ଘରକୁ ଆରାମରେ ହଲି ହଲି ଗଲୁ। ତାପରେ କେଉଁ ଝିଅ ପିଲା ନାହିଁ, କାହାକୁ କମେଣ୍ଟ କଲୁ କି କାହାକୁ ପଦେ କହିଲୁ, କେହି ନଥିବେ, ଘରକୁ ଆମେ ଏକା ଗଲୁ। କିନ୍ତୁ ସାର୍, I request you, କୁକୁର ଗୁଡ଼ା କାହିଁ ହଇରାଣ କରନ୍ତୁ?
ଆଁ?
ତାଙ୍କୁ ଟିକେ ସାବଧାନ କରାନ୍ତୁ।
କୁକୁରକୁ ଆମେ ସାବଧାନ କରିବୁ?
ହଁ, ସିଏ ଆମକୁ ସାର୍ ଭାରି ହଇରାଣ କରୁଛନ୍ତି। The dog is very ହଇରାଣ, the drinkers man.
କୋଉ ଯାଏଁ ପାଠ ପଢିଛ ତମେ?
ଆମ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍।
ସତରେ ଆଜ୍ଞା, ନାଲି ପାଣ୍ଡେ ଏତେ ବୁଦ୍ଧି ଅଛି, ମାନେ କଞ୍ଚା ମୁଗ ସୋଲା ଭେଦେଇକି ଖାଇଲେ ବି ଏ ବୁଦ୍ଧି ହେବନି। ଆଉ କେତେ ବଡ଼ କଥାଟେ ସେ କହିଦେଲେ। ଆଗକୁ ଯିବା, ଦେଖିବା ମୋବାଇଲ ବିନା କଲେଜରେ ପିଲାଙ୍କର ଅବସ୍ଥା କେମିତି ଅଛି। ହଁ ଆଜ୍ଞା, ଆଜିକାଲିର ପିଲା 3 ଦିନ ଖାଇବାକୁ ନ ଦିଅ ରହିଯିବେ, ହେଲେ 3 ସେକେଣ୍ଡ ଯଦି ମୋବାଇଲ ବନ୍ଦ ହେଇଗଲା, ସରିଗଲା ବୋଲି ଜାଣନ୍ତୁ। କାହ୍ନୁ ବିନା ଗୋପପୁର ଯେମିତି, ସେମିତି ତାଙ୍କ ପରିସ୍ଥିତି ହେଇଯିବ। ହେଲେ ସରକାରଙ୍କର ନିୟମ ତ ମାନିବାକୁ ପଡ଼ିବ। ତେବେ ମନ୍ତ୍ରୀ ମୋବାଇଲ ବ୍ୟାନ୍ କଲେ କାହିଁକି, ସେ ବିଷୟରେ ଟିକେ ଜାଣିବା।
ଗୋଟେ ପିଲା +2ରେ ଫୋନ୍ ଧରିପାରିବ, ହ୍ୱାଟ୍ସଆପ୍ କରିପାରିବ, ଫେସବୁକ୍ କରିପାରିବ। ତାପରେ ସେତେବେଳେ ହାୟର ଏଜୁକେସନ୍ +3କି ଯିବ, ସେତେବେଳେ ତାକୁ ଫୋନ୍ଟା ମୋର ଇମ୍ପୋର୍ଟାଣ୍ଟ କି ନାହିଁ? ଆପଣ ସେ ସମୟରେ ଫୋନ୍ଟା କାଢ଼ି ଦେଉଛନ୍ତି। ମାନେ ଠିକ୍ ଭୋକ ବେଳେ ଖାଇବାକୁ ନ ଦେବା ଯା, ମାନେ +3 ସମୟରେ ଯେଉଁଟାକି ହାୟର ଏଜୁକେସନ୍, ସେ ସମୟରେ ଆପଣ କାଢ଼ି ଦେଉଛନ୍ତି। ତାପରେ ଆପଣ ଯେଉଁ ବାଘ ସାଙ୍ଗରେ ଭୁଆଁ ବିରାଡ଼ି ମାତିଲା ଭଳିଆ ମୋଦି କ'ଣ କଲେ, ଯୋଗୀ କ'ଣ କଲେ, ତାକୁ ଦେଖିକିରି ଆପଣ ଗୋଟେ ନୂଆ ଜିନିଷ କରିବା ପାଇଁ ଯେଉଁ ଆକର୍ଷଣ ସୃଷ୍ଟି କରୁଛନ୍ତି, ଠିକ୍ ଅଛି, I admit that it's welcome, but କିନ୍ତୁ ଏଇଟା କ'ଣ ଆମ ପାଇଁ ଠିକ୍ ହେଉଛି? ଆମେ ମୋବାଇଲ ହେଉଛି ଆଜିକାଲି ଦୁନିଆର ସବୁକିଛି। ଆପଣଙ୍କୁ କିଏ ବୁଦ୍ଧି ଦେଲା ଅଜା, ଟିକେ କହିଲେ ମୋତେ।
ପୁଣି ଅଜା, ମୁଁ କଣ ତ ବୋଉର ବାପା?
ଠିକ୍ ଅଛି ଅଜା, ଆପଣ ଟିକେ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ ନମ୍ବରଟା ଦେବେ କି?
ନାଇଁ, ତମେ ଭିତରକୁ ଯାଅନି, ଯାହା ପଦା ପଦା କଥାବାର୍ତ୍ତା ହୁଅ। ମୋର କହିବାର କଥା ଯେ ତମେମାନେ ମୋବାଇଲ ନେଲେ ସବୁ ଅଶ୍ଳୀଳ ଜିନିଷମାନ ଦେଖୁଛ, କ୍ଲାସ୍ ରୁମ୍ରେ ପାଠ ପଢ଼ୁନ। ମୁଁ ଶୁଣିଲି କ'ଣ ଭାଡ଼ୁଅ କଲିଂ କରୁଛ।
ଭାଡ଼ୁଅ ମା, ଭାଡ଼ୁଅ ନା, ସେଇଟା ଭିଡ଼ିଓ କଲିଂ।
ହଁ, ସେଇ କଲିଂ କରିକି ତମେ କ୍ଲାସ୍ ରୁମ୍ରେ ଡିଷ୍ଟର୍ବ ହେଉଛ, ସବୁ ଦେଖୁଛ।
କାହିଁକି ଡିଷ୍ଟର୍ବ?
ତାପରେ ବର୍ତ୍ତମାନ ଯେଉଁ ଆସିଲା you stool.
YouTube.
ହଁ, ୟୁଟ୍ୟୁବର।
ୟୁଟ୍ୟୁବ ନୁହେଁ, ୟୁଟ୍ୟୁବ।
ୟୁଟ୍ରୁଲ, ହଁ, ସେଥିରେ ତମେ ସବୁ ଦେଖୁଛ ଯାହା ମନ ଇଚ୍ଛା। ତ ବିଦ୍ୟାର ହାସଲ ଘଟୁଛି। ନହେଲେ ଗଣେଶ ମହାପ୍ରଭୁ ଯିଏ ଆମର ବିଦ୍ୟାର ଦେବତା, ମା ସରସ୍ୱତୀ ବିଦ୍ୟାର ଦେବୀ, ତାଙ୍କ ହାତରେ ଲଡ଼ୁ ନଥାଇ କି ମୋବାଇଲ ଥାନ୍ତା। ବିଦ୍ୟା ଏଭଳି ଜିନିଷ ଯେଉଁଠି ଭକ୍ତିର କ୍ଷେତ୍ର। ତେଣୁ ତମେ କ୍ଲାସରୁମ୍ରେ ତମେ ଯେଉଁ ମୋବାଇଲ ଧରିକି ସାଙ୍ଗସାଥିଙ୍କ ସହିତ ଚାଟ୍ କରୁଛ, ଚାଟ୍ ଖିଆଖିଇ ହେଉଛ, ସେସବୁ।
ଚାଟ୍ଟା ଦରକାର। ଆପଣ ଯେଉଁ କହୁଛନ୍ତି ଯେ ଆମେ ମୋବାଇଲ ଧରିବୁ ନାହିଁ, ଏହା କହୁଛନ୍ତି ତ? କିନ୍ତୁ ଦେଖନ୍ତୁ, ଆମେ ମୋବାଇଲ ଧରିବୁନୁ, ଏଇଟା ଆପଣ କହୁଛନ୍ତି ଯେ ଆମେ ପିଲାମାନେ ଧରିବୁନୁ। ଆଉ ଆପଣଙ୍କ ଦଳର ବିଧାୟକ ମାନେ ଯେଉଁ କାର୍ଯ୍ୟଟି କଲେ ବିଧାନସଭା ଭିତରେ, ସେଇଟା କେତେ ଦୂର ମାନେ ଆକର୍ଷଣୀୟ ଆଉ ଗ୍ରହଣୀୟ?
ଆଜ୍ଞା, ସାର୍ ଯେତେ ବୁଝେଇଲେ କ'ଣ ହବ, ଭଉଣୀ ତ ମୋର ବୁଝିବା ପାଇଁ ନାରାଜ। ଆଉ ଖାଲି ମୋବାଇଲ ନୁହେଁ, କଲେଜ ୟୁନିଫର୍ମ କୁଆଡ଼େ ପିନ୍ଧିଲେ ଭଉଣୀକୁ କୁଆଡ଼େ ଷଣ୍ଢ ଗୋଡ଼ଉଛନ୍ତି। ମରିଯିବ ଏ କଥା ଶୁଣିକି ଜଣେ। ଓହ, କି କଥା କହିଲେ ଭଉଣୀ। ହଉ ଶୁଣୁନାହାନ୍ତି, ମନ୍ତ୍ରୀଙ୍କ ନିୟମ ପାଇଁ ଭଉଣୀ ଆଉ କି କି ପ୍ରକାର ସବୁ ହଇରାଣ ହେଇଛନ୍ତି।
ନାରୀର ସ୍ୱଭାବ ହେଲା ଶାନ୍ତ, ସରଳ, ନମ୍ର, ଭଦ୍ରା ଏସବୁ। କିନ୍ତୁ ଆଜିକାଲିକ ପିଲାଙ୍କଠି ଏସବୁ ନାହିଁ ବୋଲି ମୁଁ ଏସବୁ ବ୍ୟବସ୍ଥା କରୁଛି। ତାପରେ ତମର କଲେଜ ୟୁନିଫର୍ମ ନାହିଁ, ତମେ ଏଠିକି ଆସି ବସିଛ ପ୍ରୋଗ୍ରାମରେ। ତମେ କେଉଁ କଲେଜ? ମୋତେ ଲାଗିବ ଯିଏ ପଚାରିବ ଏ ଝିଅଟି କେଉଁ କଲେଜରେ, ତମେ କହିବ ମୁଁ କୋଶିଳା କିଆରି କଲେଜ। ତ ତମ ଦେହ ସାରା ଯେଉଁ ଡ୍ରେସ୍ ପିନ୍ଧିଛ ସବୁ କୋଶିଳା ଗଛ, ନେମ୍ବୁ ଗଛ, ଇଏ ନେଉଟିଆ ଗଛ।
ଆପଣଙ୍କୁ ଅଜା ବୟସ ହେଲାଣି ବୋଲି ସେମିତି ଦେଖାହେଉଛି। ମୁଁ ଯେତେବେଳେ ଡ୍ରେସ୍ ପିନ୍ଧିକିରି ଚ୍ୟାନେଲ ଭିତରେ ଆସିଲି, ତାଙ୍କ ଚ୍ୟାନେଲରେ ଯେତେ ଏଡ଼ିଟର, ଯେତେ ପ୍ରକାର ରିପୋର୍ଟର ଅଛନ୍ତି, ସମସ୍ତେ ମୋତେ ଏଡ଼ିଟ ଆଖିରେ ଅନଉଥିଲେ। ଆପଣଙ୍କୁ ଏଇଟା ଖରାପ ଦେଖାଗଲା। ତାପରେ ଆପଣ ଯେଉଁ କରିଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେ ପ୍ରତ୍ୟେକ କଲେଜର ଅଲଗା ଅଲଗା କଲର୍ର ୟୁନିଫର୍ମ, ଆମ କଲେଜରେ ଯେଉଁ ୟୁନିଫର୍ମ ହେଇଛି, ମୁଁ ତାକୁ ପିନ୍ଧିକିରି ଗଲାବେଳକୁ ଷଣ୍ଢ ମୋତେ ଗୋଡ଼ଉଛି। ପୁରା ଗାଢ଼ ନାଲି, ତଳେ ହେଉଛି କଳା।
ତମକୁ ଷଣ୍ଢ ଗୋଡ଼ଉଛି ନା ସବୁ ଯେତେ ଅଛନ୍ତି?
ଆମ କଲେଜ ପିଲା, ମୁଁ ଟିକେ।
ତମେ ତ ନିଜେ ଗୋଟେ ଷଣ୍ଢ ପରି ଦେଖାଯାଉଛ।
ଅଜା, ଏମିତି କହିବନି, ମୁଁ ଷଣ୍ଢ ଭଳି ଦେଖାଯାଉଛି?
ନାଇଁ, ମୁଁ ତାରି ଷଣ୍ଢର ପ୍ରକୃତି ପରି ତମ କଥାବାର୍ତ୍ତା, ଚାଲିଚଳନ। ତମେ ୟୁନିଫର୍ମ କାହିଁକି ପିନ୍ଧୁନା, ଅସୁବିଧା କ'ଣ?
ନାଇଁ ନାଇଁ, ମୋ ଚାଲିଚଳନ କଥାବାର୍ତ୍ତା ଷଣ୍ଢ ଭଳି? ମୋ କଲେଜରେ ବେଷ୍ଟ, ମାନେ ଆପଣ ଆମ କଲେଜରେ ସବୁଠାରୁ ବିୟୁଟି ବୋଲିକିରି ମୁଁ ବଛା ହେଇଛି। ଆପଣ ମୋତେ କହିବେ ଯେ ମୁଁ କ'ଣ ଆଉ କହିବି?
ତମ କଲେଜର ତମେ ବିୟୁଟି, ତାମାନେ କେତେ ବିୟୁଟି ତମ କଲେଜରେ ଥିବେ ଜଣା ପଡୁଛି ତମ ମୁହଁ ଦେଖିଲା।
ଆପଣଙ୍କର ଆଉ କ'ଣ ଅଛି ଯେ ଆପଣ ଆଉ ଯୋଉ ଭୋଲ୍ଟେଜ ଦେଇକିରି କଥାବାର୍ତ୍ତା କରିବେ?
ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁରୀରୁ ଜବରଦଖଲ ଉଚ୍ଛେଦ କରାଗଲା। ସମସ୍ତେ ଏଇ ନିୟମକୁ ମାନିଲେ, ଭଲ କଥା। ହେଲେ ଗୋଟେ ନିର୍ଦ୍ଦିଷ୍ଟ ମଠର ମହନ୍ତ ଇଏ କଥାକୁ ଟୋଟାଲି ଅଣଦେଖା କରିଦେଲେ। ହୁସ୍ କହିକି ଯୋଗ ଧ୍ୟାନରେ ବସିଗଲେ। ହଉ, ବସିଲେ ତ ବସିଲେ, ଟୋଟାଲି ଉଠିଲେନି ସେ ଜାଗାରୁ। ଶେଷରେ ପୋଲିସ ବାବୁ ଆସିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ମହନ୍ତଙ୍କ ଜିଦ୍ଦି ଲୋ ବାପ, କ'ଣ କଲେ ସେଦିନ? ଚାଲୁନାହାନ୍ତି ଦେଖିବା ସେଦିନ କ'ଣ ଘଟିଥିଲା।
ଟିକେ ଟିକେ, ଆରେ ଗୋଟା ଯୋଗ ଚଲେଇଛି ମୁଁ ଘଣ୍ଟାଏ ହେଲାଣି। ସେଇଠି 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 ସେଇଠି।
ସାରେ, ଖାଇ ପିଇକି ଇଏ ପୁରା ଅର୍ଦ୍ଦାଳି ହେଇକି ଅଛନ୍ତି, ଟେକି ହଉଛି।
କଣ ତମେ ଦି ଜଣ ଉଠେଇ ପାରୁନ? ଏ ପଳେଇଲା ପଳେଇଲା, ଧର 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 ଧର। ଏ ପୁଣି ପଳେଇ ଯାଉଛି, ତାକୁ ଟେକିକି ତମକୁ ତ ପେମେଣ୍ଟ ଦିଆହେଇଛି, ତମେ ଗୋଟେ ବାବାଙ୍କୁ ଟେକିକି ଆଣିପାରୁନ?
ସାର୍, ସେ କଙ୍କଡ଼ା ଭଳିଆ ଖାଲି ଇଆଡ଼େ ସିଆଡ଼େ ପଳଉଛନ୍ତି ବା।
ହେଇ ପଳେଇଲା, ଧର ଧର ତାକୁ, ଧର ଧର। ଏ ଭଗବାନ, ଇଏ ଚାଲୁନି କାହିଁକି? ଏଇ।
ମୁଁ ଉପରକୁ ଉଠିବି। ମୁଁ ଅଧା ବାଟ ଯାଇଥିଲି, ଉପରକୁ ଉଠିବି।
ଉପରକୁ ଉଠିବ?
ଉପରକୁ ଉଠିବି।
କଣ ହାବିଳି ବାଣ ନା କଣ?
ମୁଁ ଯୋଗରେ ବଇଥିଲି, ତମେ କାହିଁକି ନେଇ ଆସିଲ? ଏ ମଠ ମୋର ଭାଙ୍ଗିଣ ଦେଲେ, ଏ ଧର୍ମ ଆଜି ବନ୍ଧା ପଡ଼ିଲା ରେ ମୋ ବଡ଼ ମହନ୍ତ।
କିଏ ଇଏ ନିଜେ ବଡ଼ ମହନ୍ତ?
ଏ କେମିତି?
ସାର୍ କହୁଛନ୍ତି ତ? ସାର୍, ଆଉ ଚାରି ଜଣ ମହନ୍ତ ଅଛନ୍ତି, ଆମେ ଟେକିକି ଆଣୁଛୁ। ଆପଣ ୟାଙ୍କ କଥା ଆଗ ବିଚାର କରନ୍ତୁ।
ମୁଁ ଏଇଠି ବୁଝୁଛି, ତମ ପେମେଣ୍ଟରେ କିଛି ଅସୁବିଧା ହବ।
150 ଟଙ୍କା ଦିଅ, ଗୋଟେ ବିୟରଟେ ମାରିଦଉନି।
ହେ, କାଲି ଠାରୁ ଯେତିକି ବିୟର ପିଇ ସାରିଲୁଣି ସେତିକି ଇଟା ଭଙ୍ଗା ହେଇନଥିବ। ଚାଲ ଚାଲ ଚାଲ, ମୁଁ ବୁଝୁଛି ତମ କଥା, ଚାଲ।
ଆଜ୍ଞା।
ଚାଲ, ବୁଝା ହବ।
ଆଉ ତିନି ଜଣ ସାର୍ ଟେକିକି
ସମସ୍ତେ ଗୋଟା ଗୋଟା କରି ଏଇଠି ଉଠି ଆଣ। ଆରେ ଛିଡା ହଉନ। ଆଜ୍ଞା, ଉଠନ୍ତୁ।
ଦେଖିଲ ସେଠି କିଏ? ଦେଖିଲ ସେଠି କିଏ?
କାଇଁ? ଏ ଡୋଜର ଚାଲିଛି। ଏ ଏ ପଳେଇଲା ପଳେଇଲା। ଲୋକ ନଗେଇକି ଟେକିକିରି ଆଣିଛି।
ନା।
ନା, ଖୋଲ ଖୋଲ, ଗୋଡ଼ ଖୋଲ, ଛିଡା ହୁଅ। ଆଉ ହଁ, କିଏ ପାପି?
ପାପ, ପାପି। ପାପି, ତୁ ପାପି, ମତେ ଛୁଇଁଲୁ, ମୁଁ ଯାଉଛି ଗାଧେଇକି ଆସେ।
ହେ ହେ, କୁଆଡେ ଗାଧେଇବା କହିକିରି ପୁଣି ଯାଇ ସେଇଠି ଯୋଗରେ ବସିବ। 4 ଦିନ ହେଲାଣି ଏଇ ଲୋକକୁ ମୁଁ ଜଗିଛି, ସେ ଜାଗାରୁ ଉଠୁନି, ଗୋଟେ ଜାଗାରେ ବସିକିରି। ଆଚ୍ଛା ତମେ ଚାରି, ମୁଁ ଶୁଣିଲି ଯେ ଆମ ପିଲା କହୁଥିଲେ, ଆମେ ଯେତେବେଳେ ପୋଲିସ ମାନେ ସବୁ ପଳେଇ ଯାଉଛୁ, ତମେ ଉଠିକି ଗାଧୁଆ ପାଧୁଆ ବୁଲାବୁଲି କରୁଛ, ପୁଣି ଆମେ ଯେମିତି ଆଉଛୁ ସାଙ୍ଗେ ସାଙ୍ଗେ ବସିକି ଓଁ ଓଁ ହଉଛ।
ଏ ପାପି, ତତେ ଅଭିଶାପ ଦଉଛି।
ଆଉ
ତ ଦେଖ, ମୋ ହାତରୁ ଏଣା ବାହାରିବ ଏଣା।
ମହନ୍ତଙ୍କର କିଛି ନାହିଁ, ଶୂନ୍ୟରେ ଶୂନ୍ୟରେ ଅଭିଶାପ ଦେଇକି ଦେଢ଼ ଟ୍ରକ୍ ଖଣ୍ଡ ଅଭିଶାପ ସେଠି ଗଦା କରିସାରିଲେଣି। ଆପଣମାନେ ଭାବୁଥିବେ ଇଏ ମହନ୍ତଙ୍କର ବହୁତ ପାୱାର। ହେଲେ ମହନ୍ତ ମଠରେ କ'ଣ ସବୁ କାମ କରନ୍ତି ଆପଣ ଶୁଣିଲେ ମୂର୍ଚ୍ଛା ହେଇଯିବେ। ଶୁଣୁନାହାନ୍ତି।
ମୋ କାମ ହେଲା ମୁଁ ଗାଈ କ୍ଷୀର ଦୁଇଁବି, ତାକୁ ଗର୍ଜେଇବି, ଛେନା କରିବି, ଘିଅ କରିବି, ଦହି କରିବି, ତାପରକୁ ଫୁଲ ଗଛରେ ପାଣି ଦେବି, ଚନ୍ଦନ ପେଡ଼ରୁ ଚନ୍ଦନ ଘୋରିବି, ଲେପନ କରିବି, ପ୍ରଲୋପନ କରିବି, ଉଦ୍ଭାବନ କରିବି।
ଥରେ ତ କହୁ ଚନ୍ଦନ ଘୋରି ଲଗେଇବି, ପ୍ରଲେପନ ଉଦ୍ଭବନ କ'ଣ?
ଆରେ ସବୁ ବାବାଙ୍କଠି ମୁଁ ଲଗେଇବା।
ଆଚ୍ଛା ଆଚ୍ଛା, ଚନ୍ଦନ ମାନେ ବାବା ନୁହଁ ତ, ଯାହା ବଡ଼ା ବଡ଼ା ଛୋଟିଆ ଶିଷ୍ୟଟିଏ।
ବୁଝିପାରିଲ? ସନ୍ଧ୍ୟା ବେଳକୁ ଗୋଟେ ଗିଲାସରେ ରାବିଟ ଟିକେ, ଭାଙ୍ଗ ଟିକେ ପକେଇକି ମେନ୍ ବଡ଼ ମହନ୍ତକୁ ଦେଢ଼ ଏତିକି ବଡ଼ ଗିଲାସରେ ଦେବି।
ନିଜେ ପିଅନ୍ତି କି ନାହିଁ?
ମୁଁ?
ହଁ।
ମୋର ସେଇଟା 3 ଟାଇମ୍।
ବାସ୍, ତାମାନେ ଗୋଟା ଚଲେଇଥିଲ ମଜା ଆଉ କ'ଣ?
ମଜା ମୋ ବିଷୟରେ ତ୍ୱଂ ନ ଜାଣୟତି ଅହಂ ବିଶ୍ୱ ସାରା ଫେମସ ହୟତି।
ଆଉ ଖାଇ ପିଇ ଆନନ୍ଦରେ। କେହି ତ ଆମେ କୋଉଠି ତମ ବିଷୟରେ ଜାଣିନୁ କିଛି।
ସେ ତମେ କଣ ଜାଣିପାରିବ?
ତମକୁ ବର୍ତ୍ତମାନ କୁହ ଏଇ କୋଉଠି?
କଲମ୍ବସରେ ମୁଁ ଫେମସ। କଲମ୍ବସ, ଚେକୋସ୍ଲୋଭାକିଆ, ତାପରେ ଆମର ଦୁବାଇ, ତାପରେ ଏପଟରେ ଆମର ଯୁକ୍ତରାଷ୍ଟ୍ର ଆମେରିକା, ସେଠି ସବୁ ମୋ ବହି ବିକ୍ରି ହେଉଛି।
ନିଜେ ଲେଖିଛ?
ଦ ଆତ୍ମଜୀବନୀ ଅଫ କୋରିଓଗ୍ରାଫ ସ୍ୱାମୀ ବିକଳାନନ୍ଦ ବହି ନା।
ଦ ଆତ୍ମଜୀବନୀ ଅଫ, ଏଟା ତ ଓଡ଼ିଆ ଭାଷାରେ, ମାନେ ତାର ଶବ୍ଦର ଉଚ୍ଚାରଣଟା ହେଉଛି ଓଡ଼ିଆ। ଲାଇଫ ହିଷ୍ଟ୍ରି ହେଇଥିଲେ ସେଟା ଇଂଲିଶ, ସେଠିକା ଲୋକ କ'ଣ ବୁଝିପାରୁଛନ୍ତି?
ସେଠି ମୋର ପ୍ରଚୁର ଭକ୍ତ। ବାବାରେ, ମୁଁ ଯାଉଛି ଟିକେ ମୋ ଆଇଫୋନଟା ନେଇକି ଆସେ।
ଦେଖିଲେ ତ, ମହନ୍ତଙ୍କର କିଛି ନାହିଁ, ଚୁଛାଟାରେ ଏମିତି ଗୋଟେ ପାଲା ଲଗେଇଛନ୍ତି, ଲାଗୁଛି ଇଏ ମହାନ କଳାକାର ଅଛନ୍ତି, ମାନିବାକୁ ପଡ଼ିବ। ହଉ, ଆମେ ବର୍ତ୍ତମାନ ଆଗକୁ ଆଗକୁ ବଢ଼ିବା, ଦେଖିବା ଆର ପାରିରେ ବସି ଛେଳି କୁକୁଡ଼ା କେମିତି ପୂର୍ବ କଥା ମନେ ପକେଇ ଝୁରି ହେଉଛନ୍ତି। ହଁ ଆଜ୍ଞା, ଛାଡ଼ ଖାଇ ଆସିଲା ମାନେ ଛେଳି କୁକୁଡ଼ାଙ୍କ ବେଳା ଖରାପ ପଡ଼ିଲା ବୋଲି ଜାଣନ୍ତୁ, ଲୋକ ତାଙ୍କ ଲାଞ୍ଜ ପର୍ଯ୍ୟନ୍ତ ବି ଖାଇଯିବେ। ହେଲେ ଏଥର ଛାଡ଼ ଖାଇଟା ଟିକେ ଅଲଗା ପ୍ରକାର ହେଇଥିଲା, କାରଣ ଛାଡ଼ ଖାଇ ପୂର୍ବରୁ ଫନି ଆଉ ବୁଲବୁଲ ଆସି କୁକୁଡ଼ାଙ୍କ ପରିବାରକୁ ପୁରା ଆରପାରିକି ପଠାଇ ଦେଇଥିଲେ। ତେବେ ସେମାନେ ଆରପାରିରେ ବସି କ'ଣ କଥାବାର୍ତ୍ତା ହେଉଛନ୍ତି ଦେଖିଦେବା ଏଇ ଭିଜୁଆଲରେ।
ମୁଁ ଭଦ୍ରକର ବୁଦା।
ତୁ ଛେଳିଟା ହେଇକିରି ଏମିତି ଭାଷା ମେଣ୍ଟେନ୍ କରୁଛୁ ନା?
ଆରେ ଭାଇ, ଯେ ଦେଶ ଯାଇ ସେ ଫଳ ଖାଇ, କଥାରେ ନାହିଁ ନା? ତେଣୁ ଆମ ଘର ଭଦ୍ରକ ତ, ମୋ ଜନ୍ମ ହେଲା ଭଦ୍ରକରେ, ବୁଝିଲ ନା? ତାପରେ ଏରକମ ମୋର ମାନେ ମାମୁଁ ଘର ହେଉଛି ବାଲେଶ୍ୱର।
ଆଚ୍ଛା ଆଚ୍ଛା।
ସେଠି କିସ ଯାଇତେ ଖାଇତେ ଘୁରତେ।
ମୁଢ଼ି ଖାଉଥିବୁ ତ?
ବାଲେଶ୍ୱରରେ ଆମର ମୁଢ଼ି ନା, ଆଉ ମାମୁଁ ଘରକୁ ଯିମି ମାନେ ମୁଢ଼ି ଖାଇମି।
ମୁଁ ହଉଛି ବାରିମୂଳର ବ୍ରଏଲର।
ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଏ ଶାରଦିଆ ଆଶ୍ରମ।
ବାବାଙ୍କର ତ ମୁଁ ଗୋଟେ ଭକ୍ତ ଥିଲି।
ମୁଁ ଭଦ୍ରକର ବୁଦା। ଗତ ଫନିରେ ବାଉଁଶ ବୁଦା ପାଖରେ ବସି ମୋ ଛବି ସହିତ ମୁଁ ଟିକେ ରୋମାନ୍ସ କରୁଥିଲି।
ଆଲୋ ମା, ଛବି କିଏ ବା?
ଛବି ହଉଛି ମୋ ୱାଇଫ। ତାକୁ ମୁଁ ସ୍ନେହରେ, ସେ ଛବିଳ ବର୍ଣ୍ଣ ତ, ତାକୁ ମୁଁ ଛବି ଛବି ଡାକେ।
ଆଉ
ହେଲେ ଇଏ ଚଣ୍ଡାଳ ବାତ୍ୟା କିସ କହିମି ତତେ। ସେଦିନ ମୁଁ କିନ୍ତୁ ଆଇଥିଲି ମୋ ସାଙ୍ଗ ସାଙ୍ଗରେ ବ୍ରହ୍ମପୁର ଆଡ଼େ ଟିକେ ବୁଲିବାକୁ। ପବନଟା ଯେତେବେଳେ ସେପଟେ ଚାଲିଗଲା, ଦୈବାତ ମୋ ଛବି ରହିଗଲା। ହେଲେ ମୁଁ କିସ କହିବି ତତେ ଛୁଆ, ଚାଲିଗଲି ରେ। ଆଜି ଏହି ସ୍ୱର୍ଗ ଦ୍ୱାର ପାଖରେ ଅଛି, ନର୍କକୁ ଯିବି କି ସ୍ୱର୍ଗକୁ ଯିବି ମୋର ଆଜି ପର୍ଯ୍ୟନ୍ତ ଫାଇନାଲ ହେଇପାରୁନି ରେ। ମୁଁ ପରା ଭଦ୍ରକର ବୁଦା।
ତେନି ଜନେ ଏକାଦଶା କହିକି କାହିଁ ହେବି ଲୋକ ହସା।
ଆଣେ ଖାଇବା ଆରିସା।
ଆରିସା ନା ଆଉ କ'ଣ? ତୁ ଗଲୁ, ତୁ ଆସିଥିଲୁ ଫନିରେ, ମୁଁ ବି ଆଇଲି ବୁଲବୁଲରେ। ଇଏ ଯୋଗଣିଖିଆ ବାତ୍ୟା ପକ୍ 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 ପକ୍, ମୁଁ ଅଣ୍ଡା ଦେବାକୁ ଯାଉଥିଲି, ଠିକ୍ ସେତିକିବେଳିଆ ସୁଲୁସୁଲିଆ ପବନ ଆଇଲା। ଅଣ୍ଡା ଦେଇ ସାରିଛି କି ନାହିଁ, ମୋତେ ଏମିତି ବୁଲେଇ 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 ନେଇକିରି ଗୋଟେ ଚାକୁଣ୍ଡା ଗଛରେ ପିଟି ଦେଲା। ମୁଁ ତ ଏକାଥରକେ ପକ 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 ପକ୍, ସେଇଠି ମୋ ଜୀବନ ଛାଡ଼ିଗଲା।
ମୁଁ ଭଦ୍ରକର ବୁଦା।
ମାଲୋ, ଯୋଗଣିଖିଆ ଗୋଟେ ଭିଲିଆନ ଭଳିଆ ହଉଛି।
ଆଲୋ ଭଲ ହେଇଛି ଲୋ, ତୁ ମରିଯାଇଛୁ ଭଲ ହେଇଛି, କାରଣ ମୁଁ ବାଟେ ବୋରିଂ ହଉଥିଲି, ଏକା କେତେ ଦିନ ଯେ ୱେଟ୍ କରିବି କାହାକୁ। ମୁଁ ଭାବିଥିଲି ଏଇ ବୁଲବୁଲ ବାତ୍ୟାରେ ମୋ ସ୍ତ୍ରୀ ଛବି ଆଉ ବବି ଆଉ ବାସନ୍ତୀ ତିନି ଜଣ ଆସିବେ ବୋଲି।
ତୋର କେଇଟା ସ୍ତ୍ରୀ ବା?
ମୋର ଭଦ୍ରକରେ ଆମର ଏ ରକମ ତିନିଟା ସ୍ତ୍ରୀ। ବାଲେଶ୍ୱର ମାମୁଁ ଘର ପଟରେ ଗୋଟା ଲଭ୍ ଚାଲିଥିଲା ଗୋଟେ ରକମ, ସେଠି ଗୋଟା ସ୍ତ୍ରୀ, ବୁଝିପାରିଲୁ? ଆଉ ବ୍ରହ୍ମପୁରରେ ସେ ଗୋଟେ ସାଙ୍ଗଟା ଅଛି, ସେଠି ଗୋଟେ ମୋ ଲଭ୍ ଚାଲିଥିଲା, ଫ୍ରେଣ୍ଡସିପ୍ ଜଷ୍ଟ।
ତୁ ଗୋଟା ପ୍ରେମାଳୁ ଆଉ।
ଖାଲି ପ୍ରେମାଳୁ ନୁହଁ ଲୋ,
ଆଉ ମାଟି ଆଳୁ ବି।
ହେଲେ ଏ ଦୁର୍ଦିନ ମଣିଷ ଗୁରା ଆମକୁ ଖାଇଥାନ୍ତେ ଛାଡ଼ ଖାଇରେ। ବେଟର ଆଣ୍ଡ ବେଷ୍ଟ, ତୁ ଭଲ ହେଇଛି ତୁ ଚାଲି ଆସିଛୁ, ନହେଲେ ଛାଡ଼ ଖାଇଦିନ ତତେ ପୁରା କତ କତ କରି କାଟିଥାନ୍ତେ ଲୋ।
ଆଜ୍ଞା, ବୋଦାର ଗୋଟେ ଇଚ୍ଛା ଅଛି। ବୋଦା ପୁଣି ତାର ଇଚ୍ଛା ଅଛି ନା ଆଉ, ସିଏ ଯଦି ପୁଣି ଥରେ ବୋଦା ହେଇକି ଜନ୍ମ ହୁଏ, ସିଏ।
ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବ। କେତେ ବଡ଼ ଇଚ୍ଛା କହିଲେ ଆପଣ, ଏବଂ ସେଠିକି ଯାଇ କ'ଣ କହିବ ତାଠାରୁ ଶୁଣନ୍ତୁ।
ଆଚ୍ଛା, ତୁ ଛେଳି ଜାତିରେ ଏତେ ଗର୍ବ କରିବା କଥା ନୁହଁ।
ମୋର ଗୋଟା ଇଚ୍ଛା, ମୋର ଗୋଟା ଦିଟା ଛୁଆ ହୁଅନ୍ତା, ଜଣଙ୍କ ନାଁ ହୁଅନ୍ତା ନରେନ୍ଦ୍ର, ମାନେ ନରେନ୍ଦ୍ରକୁ, ଆଉ ଜଣଙ୍କ ନାଁ ନବୀନ। ବଢିଆ ହୁଅନ୍ତା।
ତୁ
ମାନେ ଗୁହାଳ ଭିତରେ ରାଜନୀତି ଲୋ।
ହଁ, କିନ୍ତୁ ଯଦି ଥରେ ରାଜନୀତି ମଇଦାନକୁ ଆମେ ଓହ୍ଲେଇବା, ଗୋଟା ଇଲେକ୍ସନରେ ଗୋଟା ଦଳ ଯଦି ଚିହ୍ନ ରଖନ୍ତା, ଚିହ୍ନ କି ଗୋଟା ଦଳ ରଖନ୍ତା ବୋଦା ମୁଣ୍ଡ, ଆଉ ଗୋଟା ରଖନ୍ତା ମୋ ଭଳିଆ ବୟସର ପେଣ୍ଠି ମୁଣ୍ଡ।
ଆବେ ବୁଦା କହ।
ହଁ, ବୁଦା, ତୁ ବାଲେଶ୍ୱର ବୋଲି ବୁଦା କହିବୁ ନା ମୁଁ କାହିଁ ବୁଦା କହିବି?
ମୁଁ ଭଦ୍ରକର ଭଦ୍ର ବୁଦା।
କାହିଁ ସେମିତି ହଉଛୁ? ସବୁବେଳେ ବୁଲୁଛୁ, ଦେହରେ ନୁଗା ଖଣ୍ଡେ ନାହିଁ, ଟଙ୍ଗଣ ଟଙ୍ଗଣ ହେଇକିରି କହିଲା ମୁଁ କଣ ନା ଭଦ୍ରକର ଭଦ୍ର ବୁଦା। ପାଟି ଚୁପ୍ କର। ଏ ଶୁଣୁ, ମୋ କହିବା କଥା, ତୁ ତ ଗୋଟେ ନନଭେଜ୍ ଆଇଟମ୍, ମୁଁ ତ ଗୋଟେ ନନଭେଜ୍ ଆଇଟମ୍, କିନ୍ତୁ ଦେଖେ ମୋର କେତେ ପ୍ରକାର ଆଇଟମ୍ ରହୁଛି, ତା ସହିତ ମୋ ଅଣ୍ଡାକୁ ନେଇକିରି ପିଲାମାନଙ୍କ ଉପରେ କେତେ ଆନନ୍ଦ।
ଗୋଟେ ରକମ ମଧ୍ୟାହ୍ନ ଭୋଜନରେ।
ମଧ୍ୟାହ୍ନ ଭୋଜନ ଅଣ୍ଡା ନହେଲେ ବୁଧବାର ଶନିବାର ପିଲା ହଙ୍ଗାମା କରିଦେବେ। ଆଉ ସେଇ ଅଣ୍ଡାକୁ ନେଇ କେତେ ପ୍ରକାର ଇଲେକ୍ସନ କତୁରୁ ଆରମ୍ଭ କରିକିରି ଏ ରାଜନୀତି ବା ଲୋକଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଅଣ୍ଡା ପୋଚ, ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ, ଅଣ୍ଡା ଝୋଳ, ଅଣ୍ଡା ଉପରେ 11 ପ୍ରକାର ଆଇଟମ୍।
ଉପରେ ଦୁନିଆ ଆଇଟମ୍, ଆଉ ଅଣ୍ଡା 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 ଦୁନିଆ ଅଣ୍ଡାମୟ।
ଦୁନିଆ ଅଣ୍ଡା ଲୋକ ଖାଉନି, ଅଣ୍ଡାଟା ସିଝେଇ ଦେଲୁ, ଲୁଣ ଟିକେ ପକେଇ ଦେଇକି ଚକୁଟି ଦେଲି, ଖାଇଦେଲୁ।
ମୋର ଗୋଟେ ଇଚ୍ଛା, ଯଦି ମୁଁ ପୁଣି ଥରେ ବୁଦା ହେଇକି ଜନ୍ମ ହୁଏ, ମୁଁ ଡାଇରେକ୍ଟ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବି।
କାହିଁକି?
ମୁଁ କହିବି, ହେ ପ୍ରଧାନମନ୍ତ୍ରୀ, ଟିକେ ପାଥସ୍ କରିବି, ବୁଝିପାରିଲୁ, ନହେଲେ ହବନି। ଏଇ ପ୍ରଧାନମନ୍ତ୍ରୀ, ତମେ କଣ ଆମକୁ ଭୁଲିଗଲ? ତମେ ତ ବିମୁଦ୍ରୀକରଣ କଲ, ତମେ ତ ବାହାରେ ଥିବା କଳା ଟଙ୍କାକୁ ଆଣିବାକୁ ଯୋଜନା କଲ, ତମେ ତ ମଣିଷ ସଭ୍ୟତା ପାଇଁ ବହୁତ କିଛି କଲ, ଭାରତ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନକୁ ସବକ ଶିଖେଇଲ, କିନ୍ତୁ ଏ ବୁଦା ମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ତମେ କଣ ଗୋଟେ କିଛି କରିବନି?
ସେଠି ଗଲେ କିଛି ହବନି, ବରଂ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯା, ତାଙ୍କୁ କହିବୁ ମୋ ବୋଦା ଯୋଜନାରେ ସେ ତୋ ପାଇଁ ଗୋଟା କଣ ବ୍ୟବସ୍ଥା କରିଦେବେ, କିଛି ନହେଲେ ପେଣ୍ଟ ଖଣ୍ଡେ ପିନ୍ଧେଇଦେବେ।
କାନ୍ଦି ଗଡ଼ିବି। ନାଇଁ, ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ କରିଛନ୍ତି। କାଳିଆ ଯୋଜନାରେ କୁକୁଡ଼ା ମାନଙ୍କ ପାଇଁ, ଆମର ଛେଳି ମାନଙ୍କ
ଅମୃତଭଣ୍ଡା କତୁରୁ ଆରମ୍ଭ କରି ଛେଳି, ଗାଈ, କୁକୁଡ଼ା, ହଁ।
ଆବେ କାଳିଆ ଯୋଜନା ଏ ରକମ ନା ଭାଇ? ଆଁ?
ବଢିଆ ଯୋଜନା ଆମର ବା। କାଳିଆ ଯୋଜନାରେ କେତେ ଲୋକ କୁକୁଡ଼ା ଚାଷ କରିଛନ୍ତି।
ମୁଁ ଯଦି ବର୍ତ୍ତମାନ ପହଞ୍ଚିଥାନ୍ତି କାଳିଆ ଯୋଜନାରେ, ମୁଁ ଭଲରେ ଥାନ୍ତି ନା। ଆଉ ଆମର ଯେମିତି ବିଜୁ ପକ୍କା ଘର, ସେ ଆମ ଛେଳିଙ୍କ ପାଇଁ ଗୁହାଳ ଦଉଛନ୍ତି କୁଆଡେ।
ରତ୍ନଭଣ୍ଡାର ଭିତରକୁ କିଛି ସରକାରୀ ବାବୁ ଆଉ ପଣ୍ଡା ପୁଅ ପଶିଥିଲେ, ଏ କଥା ଆପଣଙ୍କର ମନେ ଥିବ। ହଁ, ହେଲେ ରତ୍ନଭଣ୍ଡାର ଭିତରର ରହସ୍ୟ ନ ଜାଣିକି ପଣ୍ଡା ପୁଅ କାହିଁକି ଫେରି ଆସିଲେ ଆପଣ ଜାଣିଛନ୍ତି କି? ହେ, ମୁଁ ଜାଣିଛି ଆପଣଙ୍କର ମନେ ନଥିବ ସେ କଥା। ହଉ, ଇଏ ପ୍ରଶ୍ନ ଆମ ପଣ୍ଡା ପୁଅକୁ ଜଣେ ଚାବି କାରିଗର ପଚାରି ଦେଇକି ବସିଛନ୍ତି। ତେବେ ଚାଲନ୍ତୁ ଶୁଣିବା ପଣ୍ଡା ପୁଅ ରତ୍ନଭଣ୍ଡାର ଭିତରୁ ଫେରି ଆସିଲେ କାହିଁକି।
ଆଚ୍ଛା, ଇଏ ପଣ୍ଡା ପୁଅ।
ପଣ୍ଡା ପୁଅ।
ଓ ଶୁଅ, ମୁଁ କାହିଁ ଏଇନା ଶୋଇବି ଆରେ?
କୁଆଡୁ ଡାକିଛ ଗୋଟା ଲୋକକୁ, ମୁଁ ଭାବିଲି ଗୋଟା କିଏ ଅଫିସର କି।
ତମେ ଯୋଉ ସେ ହା ବାବୁଙ୍କୁ ନେଇକି ଭିତରକୁ ଯାଇଥିଲ ଆମର ରତ୍ନ ଭଣ୍ଡାର ଭିତରକୁ।
ରତ୍ନ ଭଣ୍ଡାର।
ଆଚ୍ଛା, ଯୋଉ ଫେରିକି ପଳେଇ ଆଇଲ, ଗୋଟା କଣ ଫିନ୍ଦି ଫାକର ବୋଧେ କଲ ନା?
ହିନ୍ଦୀ ଫିକର ସାପ, ବଡ ବଡ ସାପ।
ଓ।
ଶୁଭୁଛି? ଏଡେ ଏଡେ ସାପ। ତା ଭିତରକୁ ପଶିଲେ ତମର ହାର୍ଟ ଆଟାକ ହେଇଯିବ। ତମରି ଭଳିଆ ଚୁଟି ପାଚିଗଲାଣି ସାପଙ୍କର, ବୁଝିଲୁ? ବଡ ବଡ ସାପ, ଏଡେ ଏଡେ ଫଣା। ପୁରା ଅନେଇଛନ୍ତି, ଖେଳୁଛନ୍ତି, ମାକେ ଖାଲି ଏମିତି ଏମିତି ଫଣା ଟେକୁଛନ୍ତି, ଦେଖିଲେ ହାର୍ଟ ଆଟାକ ହେଇଯିବ। ଆମେ ଜଗା ଲୋକ ବୋଲିକିରି ସମ୍ଭାଳିକିରି ଆଇଲୁ। ଆଉ ସାଧାରଣ ଲୋକ ଗଲେ ପୁରା ନାମ। ବୁଝିପାରୁଛ? ଶୁଭୁଛି ନା ନାଇଁ?
ଖାଉଛି ତ ମତେ କହୁଛୁ, ମୁଁ ବଇଛି, ତୁ କହୁଛୁ ଖାଉଛି।
କୁଆଡୁ ଡାକିଛ ଆକୁ, ଇଏ କିଛି ଶୁଭୁନି ଆକୁ।
ନାଇଁ ନାଇଁ, ମତେ ଗୋଟେ କଥା କୁହ, ମୁଁ କିଛି କହୁନି, ରେଡୁଆ ସବୁ କହୁଥିଲା, ମୁଁ ଶୁଣୁଛି।
ରେଡିଓ କଣ କହିବ?
ଆଉ ମୁଁ କଣ ଯାଇପାରୁଛି ନା ଆଉ ପେପର ପଢି ପାରୁଛି?
ପେପର, ପେପରକୁ ପେପର କହୁଛ? ହଁ, କୁହ କଣ ପଚାରୁଛୁ ପଚାରେ।
ରେଡୁଆ କହୁଥିଲା ଯୋଉ ଭିତରକୁ ଯୋଉ ଯାଇଥିଲ, କୁଆଡେ ସବୁ କଛା ମାରିଗଲ?
ହଁ,
ସେ ଯୋଉ ବାବୁ ଯାଇଥିଲେ, ସେ ବି ଗାମୁଛା ପିନ୍ଧି ଗଲେ।
ପିନ୍ଧିବାକୁ ବାଧ୍ୟ। ଇଏ କଣ ଅଫିସର ନା କଣ?
ନାଇଁ ନାଇଁ, ତା ଭିତରେ କଣ ଅଛି ଜାଣିଛ ନା ଖାଲି ସେ ହା ଇଏ ଠାଉରିଆ ମାରି କହୁଛ?
ଠାଉରିଆ ନୁହଁ, ଭିତରେ ଜିଅନ୍ତା ନାଗ, ତମ୍ପ, ବିଭିନ୍ନ ପ୍ରକାର ସାପ।
ଚୁପ୍।
ଆଲୋ ହେଇଲୋ, ଭିତରେ କୁଆଡ଼େ ପଣ୍ଡାକୁ ସାପ ଗୋଡ଼େଇଲେ। କ'ଣ ସିଏ ମଣିଷ ନା ବେଙ୍ଗ, ତାଙ୍କୁ ସାପ ଗୋଡ଼ଉଛନ୍ତି? ଚାଲନ୍ତୁ ଆଉ ଟିକେ ଜାଣିବା ଚାବିର କାହାଣୀ। ଇଏ ଚାବିକୁ କିଏ ଆଣିଥିଲା, କିଏ ତିଆରି କରିଥିଲା, ସେ ବିଷୟରେ ପଣ୍ଡା ପୁଅ ସବୁ କଥା କହୁଛନ୍ତି।
ହଉ, ହଁ, କିଏ କହୁଥିଲ? ରବୀନ୍ଦ୍ର। ହଁ ହଁ ହଁ, ତମ ଚାବି ହେଇଯାଇଛି। ହଁ, ତାକୁ ଗୋଟା ସାବୁନରେ ମାଡ଼ିଦେଲି। ହଁ, ସ୍କୁଟର ଚାବି। ହଁ ହଁ ହଁ, କରିଦେଇଛି। ହଉ ହଉ, ସଞ୍ଜବେଳକୁ ଆସିକି ନେଇଯିବୁ। 50 ଟଙ୍କା ଆଉ ଗୋଟେ ଆସ୍କା ପଟି ଧରି ଆଇଥିବୁ। କ'ଣ ତ ଚୋରି ଟାଇମ୍ ଡେରି ହେଇଗଲାଣି। ହେ, ବଡ଼ ପାଟିରେ କହିବୁ, ପ୍ରୋଗ୍ରାମରେ ଅଛି ବେ। ହଁ, ତ ଚାବି ହେଇଯାଇଛି। ହଁ ହଁ, ସେ ମୋଡ଼ି ଦେବୁ, ଇଏ ହେଇଯିବ, ଖୋଲିଯିବ। ଆଉ ହଁ, ଆସିକି ନେଇଯିବୁ ସଞ୍ଜବେଳକୁ।
ଅୟୋ ମାଲିକେ।
ହଁ।
ଏତେ ଯୋଉ ଚାବି ଟଙ୍ଗେଇଛ ମାଲିକେ, ଏସବୁ ଚାବି କୋଉଠୁ ଆଣିଲ? ଏଁ, କଣ?
ଆରେ ବାପା, ଏ ହାତରେ ସବୁ ତିଆରି କରିଛି।
ହାତରେ? ଆ ମିଛ କହୁଛୁ, ବୁଝିଲ ମାଲିକେ।
ଗଛ ଚଢୁଛି।
ମିଛ, ମିଛ, ଡାହା ମିଛ।
ମିଛ?
ହଁ।
ଏଇଟା ମୁଁ ହାତରେ କରିଛି, ଦେଖୁଛୁ କେତେ ଚାବି ମୁଁ ତିଆରି କରିଛି।
ଏଟା କି ଚାବି ସବୁ ଇଏ?
ଏଇଟା ହେଲା ଦିଟା ଘର ଚାବି, ଏଇଟା ହେଲା ଉସୁକୁଟର ଚାବି, ଏଇଟା ହେଲା ଗୋଟା ବ୍ୟାଙ୍କରେ ପଶିବ। ସବୁଠୁ ବଡ଼ ଚାବି ଦେଖେ ମୁଁ କରିଛି। ସେ ଚାବି ଫୋପାଡ଼ିବି, ତୁ ମୂର୍ଚ୍ଛା ପଳେଇବୁ। ଦେଖେ, ସବୁଠୁ ବୃହତ୍ତମ ଚାବି ମୋ ପାଖରେ ପୃଥିବୀର।
ମାଲିକେ, ଏଇଟା ସବୁଠୁ ବଡ ଚାବି?
ହଁ।
ମତେ ଦେଖଉଛୁ ଚାବି? ରତ୍ନ ଭଣ୍ଡାର ଚାବି ଆସିଥିଲା ବଳଦ ଗାଡି, ଶଗଡ଼ ଗାଡିରେ, ଘୋଡା ଗାଡିରେ।
କଣ?
ହଁ।
ଚାବି ଆସିଥିଲା ଘୋଡ଼ା ଗାଡ଼ିରେ?
ଆଉ
ତାମାନେ ବୋଧେ ହାତୀ ତା ଶୁଣ୍ଢରେ ତାଲା ଫିଟଉଥିବ।
ହାତୀ ତା ଶୁଣ୍ଡରେ, ଜଗା ଚାହିଁଲେ ବିନା ଶୁଣ୍ଡରେ ବି ତାଲା ଖୋଲିବ। ହଁ, ଜଗା ନ ଚାହିଁଲେ ବିଲକୁଲ ତାଲା ଖୋଲିବନି। କଲା ଲୋକ ସିଏ, ବୁଝିଲୁ।
ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ତାଙ୍କ ରତ୍ନ ଭଣ୍ଡାର ଚାବି କେତେ ବଡ଼ ଆପଣ ତ ଶୁଣିଲେ। ପ୍ରଭୁଙ୍କର ବଡ଼ ଦାଣ୍ଡଠୁ ଆରମ୍ଭ କରି ବଡ଼ ମନ୍ଦିର, ବଡ଼ ଭୋଗ, ବଡ଼ ପଣ୍ଡା, ଏମିତି କେତେ କ'ଣ ରହିଛି। ହଉ, ଜଗନ୍ନାଥ ସମସ୍ତଙ୍କୁ ଭରସା ହୁଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଆସନ୍ତା ଅଧ୍ୟାୟରେ। ଭୁଲିବେନି, ଦେଖାହେବ ସେଇଦିନ। ରହିଲି, ଜୟ ଜଗନ୍ନାଥ।